ଜଷ୍ଟିସ୍ ପାଇଁ ଏବେ ବି ଲଢ଼ୁଛନ୍ତି। ତ ଫାଇନାଲ୍ ଭାଇ, ଏଇଟା ପସନ୍ଦ ହେଲା ମୋତେ। ଏଇ ଗୋଟେ ଜାଗାରୁ କୋଉଭଳିଆ ଭ୍ୟୁ ଅଛି ଖାଲି ଦେଖନ୍ତୁ। ସେଠି ରିଲ୍ସ ବନାଉଛି ଦେଖ। अंकल जी, फ्रूट चाट होगा? कितना वाला ये सब है? ये 50 50। ବ୍ରିଜ ଏକଦମ ହଲୁଛି, ବହୁତ ତେଜ ହଲୁଛି। ବ୍ରିଜର ଭ୍ୟୁ ଏକଦମ ବୋବାଲ ଆଉଛି। ଆମେ ବୋଟରେ ଚାଲିଛେ ପୁରା ମଝି ନଈରେ ଏକଡ଼। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଉ ଏକ ନୂଆ ଫ୍ରେଶ୍ ଭ୍ଲଗ୍ରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ହୋପଫୁଲି କାଲିର ଭିଡ଼ିଓ ଆପଣମାନେ ଦେଖିସାରିଥିବେ। ମୁଁ ଯେଉଁ ଜୁ ଯାଇଥିଲି, ଚିଡ଼ିଆଖାନା ଯାଇଥିଲି କୋଲକାତାର, ସେଠି ଆପଣମାନେ ବୁଲିକି ସବୁ ଜିନିଷ ଦେଖିସାରିଥିବେ। ଭିଡ଼ିଓରେ ମୁଁ ଯେଉଁ ବୁଲିଥିଲି, ସେ ଆପଣମାନେ ସବୁ ଭିଡ଼ିଓ ଦେଖିସାରିଥିବେ। ତ ଆଜିର କାମ ହେଉଛି ମୋର ଡେ 2। ଆଜି କୋଲକାତାର ମୋର ଡେ 2। ଆଜି ଯିବା ଆମେ ଭିକ୍ଟୋରିଆ ମଲ୍। ଭିକ୍ଟୋରିଆ ମଲ୍ରେ ଭଲ ଭଲ ଜାଗା କାଳେ ମୁଁ ଅଛି ଶୁଣିବାକୁ ପାଇଛି, ତ ସେଠିକି ଯିବା, ସେଠି କିଛି ଜାଗା ଏକ୍ସପ୍ଲୋର କରିବା, ତାପରେ ଖିଆପିଆ କରି ବୁଲାବୁଲି କରି ପୁଣି ରୁମ୍ ଆସିବା। ତ ଏବେ ସକାଳ ତ ହେଇଗଲାଣି, ଆଉ ଗାଧୁଆ ପାଧୁଆ ସାରି ଆମେ ସବୁ ଏକଦମ ଫ୍ରେଶ୍। ଆଉ ଏବେ ଯିବି ନୂଆ ଡ୍ରେସ୍ କିଣିବାକୁ, କାରଣ ମୁଁ ଗୋଟେ ଡ୍ରେସ୍ ଆଣିଥିଲି, ମୁଁ ଭାବିଥିଲି ଗୋଟେ ଦିନ ରହିବି, କିନ୍ତୁ ପିଇସା ମୋତେ ଏଠି ଫୋର୍ସ କରିକି 2-3 ଦିନ ରଖିବା ଚକ୍କର ରହିଲାଣି। ତ ଏବେ ଯିବା ଆଜ୍ଞା, ଆମେ ଗୋଟେ ଖଣ୍ଡେ ଡ୍ରେସ୍ କିଣିବା, ଆଉ ଡ୍ରେସ୍ କିଣି ସାରିଲା ପରେ ତାର ଭିକ୍ଟୋରିଆ ମଲ୍ ଯିବା। ଆଉ ଭୋକ ବହୁତ ଜୋର ଲାଗିଲାଣି। ପିଇସା ଭାତ ଡାଲି ଆଉ ଆଳୁ ଭଜା ସକାଳୁ କରିସାରିଲାଣି। ଆରାମସେ ପୁରା ଫ୍ରେଶ୍ ଖାଇବା ଖାଇକି ଫ୍ରେଶ୍ କାମରେ ଲାଗିଯିବା। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆଉ ଭିଡ଼ିଓଟି ଏକଦମ ଜବରଦସ୍ତ ହେବ। ଆଉ ଜବରଦସ୍ତ ଯଦି ହେଲା, ଆପଣମାନେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଚାଲନ୍ତୁ ଯିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ପିଇସା ଆମ ପାଇଁ ସକାଳୁ ସକାଳୁ ଖାଇବା ବନେଇ ଦେଇକି ଆଳୁ ଭଜା ଆଉ ଛୁଇଁ ଆଳୁ ତରକାରୀ, ଡାଲି ଆଉ ଭାତ ସବୁ ଖାଇଦେଇକି ଏବେ ଯିବା ଆମେ ବୁଲିବାକୁ। ଜଲ୍ଦି ଜଲ୍ଦି ଖାଇଦେବା। ବଢ଼ି ପଡ଼ିଛି। ଏକଦମ ବୋବାଲ ଟେଷ୍ଟ। ଏଇ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ଏଇ ବିଲ୍ଡିଂଟାରୁ ଥରେ ରେଡ୍ ହେଇଥିଲା। ଭାଇ କହୁଥିଲା ଯେ ଉପରେ ଖାଲି ଟଙ୍କା ଗଦା ହେଲା। କେତେ ସତ କେତେ ମିଛ ମୁଁ ଜାଣିନି ଏ କଥା, କିନ୍ତୁ ଭାଇ କହୁଥିଲା। ପ୍ରୋଟେଷ୍ଟ ଏବେ ବି ଚାଲିଛି, ଲୋକମାନେ ଏବେ ବି ଆଉଛନ୍ତି। ନୋ ହର୍ନ ବି ଲେଖିଛନ୍ତି। ଦେଖ, ଏକର ସାଇଡ଼ରେ ଏବେ ବି ପ୍ରୋଟେଷ୍ଟ ଚାଲିଛି। ମାନେ ଲୋକଙ୍କ ସପୋର୍ଟ ମାନିବାକୁ ପଡ଼ିବ ଭାଇ, ଜଷ୍ଟିସ୍ ପାଇଁ ଏବେ ବି ଲଢ଼ୁଛନ୍ତି। ହଁ, ଏକଦମ ଗଜବ ଭାଇ। ମାନେ ୟାର, ସେ ଝିଅକୁ କେବେ ପ୍ରୋଟେଷ୍ଟ ମିଳିବ ଜଣା ନାହିଁ। ତାର ଏ ଯେଉଁ ଭିଡ଼ ଆଜି ଶନିରେ ଏକଦମ ମଣ୍ଡେରେ ଆଜି ଏକଦମ ପ୍ରବଳ ଭିଡ଼, ଲୋକଙ୍କ ଭିଡ଼ ବି ଲାଗି ରହିଛି ପୁରା ଏଠି ଏପଟ ସାଇଡ଼ରେ ମାନେ। ତ ଏବେ ଆମେ ଭିତରକୁ ଯିବା, ଦେଖିବା କେମିତି କ'ଣ ପ୍ରୋଟେଷ୍ଟ ଚାଲିଛି। ମିଡ଼ିଆ ଫିଡ଼ିଆ ଠାରୁ ଆରମ୍ଭ କରି ସମସ୍ତେ ଆଇଛନ୍ତି ଏଠି, ପ୍ରେସ୍ ଠାରୁ। ମାନେ ରାତିରେ ୟାର ଲୋକମାନେ ଏଠି ଶୋଉଛନ୍ତି, ପ୍ରପର ଶୋଇବା ପାଇଁ ବି ବ୍ୟବସ୍ଥା ଅଛି। ଲୋକମାନେ ଶୋଇକି ରାତିରେ ପୁଣି ଦିନରେ ସକାଳୁ ଉଠିକି ପ୍ରୋଟେଷ୍ଟ କରୁଛନ୍ତି।
ইতিমধ্যে তুমি জানো যে আর কিছুক্ষণ পর, অর্থাৎ 12টা থেকে 12:30টার মধ্যে কৃষকেরা তারা রাজভবনে যাবে।
ଏଠି ଲୋକଙ୍କର ରିପୋର୍ଟିଂ ବି ଚାଲିଛି। ଚଲୋ ଚଲୋ। यार, कब तक मिलेगा वो लड़की को जस्टिस?
देखिए देखिए देखिए,
ତ ଦେଖିଲେ ଆପଣମାନେ କୋଉ ଭଳିଆ ଏଠି ପ୍ରୋଟେଷ୍ଟ ଚାଲିଛି। ଏବେ ଆମେ ଯିବା, ଆମର ତ ବହୁତ କାମ ଅଛି। ଏବେ ଆମେ ଯିବା ସପିଂ ମଲ୍ ଟିକେ ଯିବା, ଡ୍ରେସ୍ ଗୁଡ଼ା ଟି ସାର୍ଟ କିଣିବା। ତାପରେ ଆମେ ଯିବା ଏଠିକି ଆମର ଭିକ୍ଟୋରିଆ ମଲ୍। ଆଜି ତ ପୁରା ମଙ୍ଗଳ ସୋମବାର, ପୁରା ସାଂଘାତିକ ଭିଡ଼ ଆଜି। ଅଫିସ୍ ଡେ, ପୁରା ହାଲତ ଖରାପ ହେଇଗଲାଣି ପୁରା ଆଜି। ଭିଡ଼ ଠାରୁ ଆରମ୍ଭ କରି ସବୁ କିଛି, ଏଠି ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ସବୁ କିଛି, ଭ୍ୟାନ୍, ମାନେ ପୋଲିସକୁ ସିକ୍ୟୁରିଟି ଏତେ ଦେଖି ମୋ ମୁଣ୍ଡ ଖରାପ ହେଇଗଲାଣି। ମାନେ ଭାବନ୍ତୁ କୋଉଭଳିଆ ରେଟ୍ରେ ଏଠି ପ୍ରୋଟେଷ୍ଟ ଚାଲିଛି। ୟାର, ଜଷ୍ଟିସ୍ ମିଳିବ ନା ନାହିଁ ସେଟା ଭାଇ। ତମେ ଆଜି କୋଉଭଳିଆ ରେଟ୍ରେ ଭିଡ଼ ଦେଖ। କାଲି ରୋଡ଼ ସବୁ ଫାଙ୍କା ଥିଲା, ଆଜି କୋଉଭଳିଆ ରେଟ୍ରେ ଭିଡ଼। ଚલો। ସେପଟ ସାଇଡ଼୍ରେ ସବୁ ପୁମା, ଜୁଡି, ପୁମା ଠାରୁ ମୋଚି, ଆମର ଆଡିଡାସ୍ ସବୁ କିଛି ସପ୍ ଅଛି। ତ ଲକିଲି ଏ ଜିନିଷଟା ହେଲା ଯେ ଆମେ ଯେଉଁଠୁ ଡ୍ରେସ୍ କିଣିବା ସେ ଜାଗାରୁ ଭିକ୍ଟୋରିଆ ମେମୋରିଆଲଟା ସେଇଠୁ ପାଖରୁ ପାଖାପାଖି 2 କିଲୋମିଟର ଭଳିଆ ଡିଷ୍ଟାନ୍ସ ହେବ। ଜଲ୍ଦି ସେଇଠୁ ରାପିଡ଼ୋ ବୁକ୍ କରିକି ଆମେ ପଳେଇବା ସେଠି। ଚାଲ ଏବେ ଯିବା। ଯାଉ ଟିକେ ଛାଇ ହେଇଗଲା। ଚାଲ ଭାଇ, ବସ୍ରେ ପଳେଇବା, ବସ୍ରେ ପଳେଇବା, ଆଉ କ'ଣ କରିବା? ଏତେ ବାଟ ଚାଲି ଯାବନି, 2 କିଲୋମିଟର ଲୋକ 2 କିଲୋମିଟର କାହିଁ ଚାଲିକି ଯିବା? ବସ୍ରେ ପଳେଇବା। ଆମେ ବି ଏଇଠି ବସ୍ରେ ଆଗରୁ ଉଠୁଛି, ବସ୍ରେ ପଳେଇବା। ଆରେ ଖରାରେ ଠିଆ ହେଇଛୁ ବସ୍ ପାଇଁ, ବସ୍ରେ ଅପେକ୍ଷା କରେ। ବସ୍ ଦେଖିବା ଯଦି ଆସିଲା ଆସିଲା, ନହେଲେ ନାହିଁ ଦେଖିବା କ'ଣ ରାପିଡ଼ୋ କରି ପଳେଇବା। ଆଉ ତ ଭାଇ ଚାଲ, ଆଉ ରହିଲା 500 ମିଟର। ଦେଖ, କୋଲକାତାର ବସ୍ ଟିକେଟ୍ ସବୁ ଏଇଭଳିଆ। 500 ମିଟର ଭଳିଆ ରହିଲା, ଏଇଠୁ ଚାଲିକି ପଳେଇବା। ଆଉ ଚାଲ, ଡ୍ରେସ୍ ପଟା କିଣିଦେଇକି ଯିବା ଡାଇରେକ୍ଟ ଆମେ ଭିକ୍ଟୋରିଆ ମଲ୍। ତାପରେ ଯଦି ଟାଇମ୍ ହବ ତାହେଲେ ଆମେ ଯିବା ଏଠିକି, କେଉଁଠିକି ଆମର ଏଠି ଯେଉଁ ଚିଫ୍ ମିନିଷ୍ଟର ଆସିବାର ଅଛି, ଚିଫ୍ ମିନିଷ୍ଟର ସେଠି ଯେଉଁ ଆସିବେ, ସେଠି କ'ଣ ଭସାଣି ଫସାଣି ହବ, ଦେଖିକି ଆସିବା। ଆଉ ଚାଲ, ଏବେ ଆସି ଜୁଡ଼ିଓରେ ପହଞ୍ଚିଗଲୁ। ଜୁଡ଼ିଓ। ଏ ଡ୍ରେସ୍ଟା ଟିକେ ଭଲ ଲାଗୁଛି ମୋତେ, ଏଇଟା ନେଇଯିବା ଭାବୁଛି। ଆଉ ବହୁତ ଦେଖିଲିଣି, ହ୍ୱାଇଟ୍ ତ ମୋତେ ଭଲ ଲାଗିବନି, ତ ଏଇଟା ନେଇଯିବା। ଆଉ ତ ଫାଇନାଲ୍ ଭାଇ ଏଇଟା ପସନ୍ଦ ହେଲା ମୋତେ। ଏଇଟା କେମିତି ଲାଗୁଛି ଆପଣ କହିବେ, ଯଦି ଭଲ ଲାଗୁଥିବ କହିବେ। ଆଉ ଏଇଟା ପସନ୍ଦ ହେଲା, ବହୁତ ସମୟ ପରେ ଏଇଟା ପସନ୍ଦ ହେଇଛି। ଏଇ ଯେଉଁ ସାଇଡ଼୍ରେ ଯେଉଁ ଏରିଆ ସବୁ ଦେଖୁଛନ୍ତି, ଏ ହେଉଛି ଭିକ୍ଟୋରିଆ ମେମୋରିଆଲ ପାର୍କ। ମାନେ ଏଇଠୁ ଆଉ ରହିଲା 700 ମିଟର, 700 ମିଟର ହେଲା, 700 ମିଟର ଏଇଠୁ ଆମେ ଚାଲି ଚାଲି ପଳେଇବା। ଜୁଡ଼ିଓ କହୁଥିଲେ ମାତ୍ର 1 କିଲୋମିଟର ଦେଖାଉଥିଲା ଲୋକେସନ୍। ସିଧା ଆମେ ଚାଲିବା, ଏବେ ଯିବା। ଟିକେଟ୍ ଫିକେଟ୍ ବୋଧେ କରିବାର କ'ଣ ଥିବ, ଯଦି ଟିକେଟ୍ କରିବା। ଆଉ ଏ ଡ୍ରେସ୍ଟା ତ ଆଇଲି, ଆଉ କ'ଣ କରିବି? ମାନେ ମୁଁ ଭାବିନଥିଲି ଏତେ ଦିନ ରହିବି ବୋଲି। ଗୋଟେ ଦୁଇଟା ଖଣ୍ଡେ ଡ୍ରେସ୍ ଆଣିଥିଲି, ନର୍ମାଲ୍ ଗୋଟେ ଡ୍ରେସ୍ ପିନ୍ଧିବା ପାଇଁ।
হ্যাঁ, আমার দাদাকে খুব ফলো করো। আমার দাদা ভিক্টোরিয়া ঘুরতে এসছে। 50 টাকা দিয়ে হাতের কাছে। ভালো ক্যারিয়ার হোক, ভালো চাকরি বাকরি।
ଆର ମାଗିଲେ ଆଉ କ'ଣ କରିବା? ଏଇଟା ହେଉଛି ଭିକ୍ଟୋରିଆ ମେମୋରୀଅଲ ପାର୍କ। ଚାଲ ତା ଭିତରକୁ ଯିବା ଏବେ। ଏଇଠୁ ଚାଲିବା। ମୁଁ ଚାଲି ଚାଲି ଗୋଡ଼ ବିନ୍ଧିଲାଣି, 3-4 ଦିନ ହେଲାଣି ଚାଲୁଛି ପ୍ରପର୍ ପୁରା। ମୁଁ ସେଠି ଯିଏ ପଇସା ମାଗିଲା, ଯିଏ କହୁଛି ଫଲୋଅର୍ ତମର ବହୁତ ଫଲୋଅର୍ ବଢ଼ନ୍ତି, ଏମିତି କ'ଣ କହିଲା। କହିଲା 50 ଟଙ୍କା ଦିଅ, କହିଲା 50 ଟଙ୍କା ଦିଅ। ମୁଁ କହିଲି 50 ଟଙ୍କା କେଉଁଠି ଆଣିବି? ମୁଁ କହିଲି ମୁଁ ଇଚ୍ଛା ଥିଲା, ମୁଁ ମନା କଲି 50 ଟଙ୍କା ଦିଅ, ତ 10 ଟଙ୍କା ଦେଇ ପଳେଇ ଆଇଲି। ଛାଡ଼ ଭାଇ, ଏଇ କଟା ଏଣ୍ଟ୍ରି। टिकट कहाँ से लेंगे? इधर से टिकट। ଆଚ୍ଛା, ଫାର୍ଷ୍ଟ ଟିକେଟ୍ କରିବାକୁ ପଡ଼ିବ। ମୁଁ ଡାଇରେକ୍ଟ ଏଠି ଏଣ୍ଟ୍ରି ଲେଖା ମୁଁ କହିଲି ଭିତରେ ବୋଧେ ଟିକେଟ୍ ହେଉଥିବ। ତ ଟିକେଟ୍ ଏଠି ହେଉଛି, ତାହେଲେ ଏଠୁ ଟିକେଟ୍ କରିଦେଇଯିବା। ଆଚ୍ଛା, ଏଠି ତାହେଲେ ଟିକେଟ୍ ହେଉଛି। ଏଠି ଯେଉଁ ଟିକେଟ୍ ଲେଖା ହେଇଛି, ଏଣ୍ଟ୍ରି ଗ୍ୟାଲେରିଜ୍ ଗାର୍ଡେନ୍ ପାଇଁ 50 ଟଙ୍କା, ଏଣ୍ଟ୍ରି ଫର୍ ଗାର୍ଡେନ୍ 30 ଟଙ୍କା, ଫରେନ୍ ନ୍ୟାସନାଲ୍ ଟିକେଟ୍ସ 500, SARC tickets, countries ticket ହେଉଛି 1000। ଲାଇଟ୍ ଆଣ୍ଡ ଶୋ ଟିକେଟ୍ଟା ଭାବୁଛି ମୁଁ ନେଇଯିବି 100 ରୁପିଜ୍ର, ସେଇଟା ନେଇକି ବୁଲାବୁଲି କରିକି ପଳେଇ ଆସିବି। ଯଦି କ୍ୟାସ୍ ନେଉଥିବେ କି? କ୍ୟାସ୍ ନେଉଛନ୍ତି ବୋଧେ, ଅନଲାଇନ୍ ନେଉନାହାନ୍ତି? ଅନଲାଇନ୍ ନେଉନାହାନ୍ତି? ନେଇ ଅନଲାଇନ୍ ନେଇ ରେ କ୍ୟାସ୍ ଅଛି, କ୍ୟାସ୍ ନେଉଛନ୍ତି ୟାର, ଯାହା ହଉ ଅଛି କ୍ୟାସ୍ ମୋ। ତ ଏଇଟା ହେଉଛି ଏଣ୍ଟ୍ରି ଟିକେଟ୍ଟା ହେଉଛି ଗାର୍ଡେନ୍ର, କାରଣ ଆଜି ଲାଇଟ୍ ଶୋଟା ନଥିଲା। ତ ଆଜି ଲାଇଟ୍ ଶୋଟା ନଥିଲା। ଲାଇଟ୍ ଶୋ ରାତି କ'ଣ କହୁଛନ୍ତି, ରାତିରେ ଲାଇଟ୍ ଶୋ ହେବ 6ଟା ପରେ, 6:30 ପରେ। ତ ଏବେ ନୁ ଏବେ ଖାଲି ଆମେ ଏଣ୍ଟ୍ରି ଟିକେଟ୍ ଆଣିଲେ ଗାର୍ଡେନ୍ ଫାର୍ଡେନ୍ ବୁଲି ଦେଇ ପଳେଇବା। ଆଉ କ'ଣ କରିବା, ଏ ତ ବେଳା ଖରାପ, ରାତିରେ ଆସିହେବନି ଏଠିକି। ରାତିରେ ଆସିହେବ, ଯଦି ଆସିହେଲା ତ ମୁଁ ନିହାତି ଆସିବି। ତ ଚାଲ ଏବେ ଯିବା। ଏଇଟା ହେଉଛି ଏରିଆର ପୁରା ପ୍ରପର୍ ଏରିଆର ଭ୍ୟୁ ଏଇଟା ଦେଖନ୍ତୁ। ଏଇଟା ଯେଉଁଟା ଆଗରେ ଅଛି ସେଇଟା ରେକ୍ସ ଏମ୍ପେରେଟର। ଏଇଟା ତାଙ୍କ ଗୋଟେ ଏଇ ଷ୍ଟାଚୁ ଭଳିଆ ଟାଇପ୍ର ହେଇଛି। ଫାଷ୍ଟ ଏଣ୍ଟ୍ରିଟା, ଫାଷ୍ଟ ଷ୍ଟାଚୁ ଦେଖିଲେ, ଆଗକୁ ଅଧିକା ଅଛି, ଯିବା ଆଗକୁ ଦେଖିବା। ୟାର ଗରମ ବହୁତ ଜୋର ହେଉଛି ୟାର, ମତଲବ ଏତେ ଜୋର ଗରମ ହେଉଛି ଭାଇ, ଯେଉଁ ଡ୍ରେସଟା କିଣିଦେଇଛି ଓ ପୁରା ଆହୁରି ତା ଭିତରୁ ପୁରା କୋହ ବାହାରୁଛି ମୋର, ପୁରା ତାତି ଗଲାଣି ଥିବ ପୁରା। ଏବେ ଟିକେ ଖରା ତ କମ୍ ଅଛି, ମୁଁ ଭାବୁଥିଲି ଆଇଲା ବେଳେ ଏଠି ଜୋର ଖରା ହେଉଥିଲା କ'ଣ। ଆଉ ସେ ଯେଉଁ ଆମର ତଳ ବାଟି ଦେଇକି ଆଇଲା, ଉପର ସବୁ ମାନେ ଏୟାର ମାନେ ପାସ୍ ହେଉନି, ଯେଉଁ ଗରମ ପବନ ତା ଭିତରୁ ବାହାରୁଛି, ମୋ ଦେହ କ'ଣ ହେଇଯାଉଥିଲା ପୁରା। ଆଉ ଏଠି ଗୋଟେ ପଣ୍ଡସ୍ ଟାଇପ୍ର ଅଛି। ଆର୍ ଏଠି ବି ଲୋକ ଅଳିଆ ମଳିଆ କରିଛନ୍ତି। ମାନେ ଏତେ ଜୋର ଗରମ ହେଉଛି, ଏତେ ଜୋର ଗରମ ହେଉଛି, ପାଣି ଟିକେ ପିଇକି ବୁଲିବାକୁ ପଡ଼ିବ, ନହେଲେ ଦେହ କ'ଣ ହେଲାଣି। ଯାହା ପାଣି ବୋଟଲଟେ ନେଇକି ଆସି ସାଙ୍ଗରେ, ନହେଲେ ଆ ଭିତରେ ମୋତେ ଲାଗୁନି ପାଣି ବୋଟଲ କିଏ ଦେଇଥାନ୍ତା, କେଉଁଠି ବିକ୍ରି ହେଇଥାନ୍ତା। ପୁରା ବହୁତ ବଡ଼ ଏରିଆରେ ହେଇଛି। ଏଠି ବି ଗୋଟେ ଷ୍ଟାଚୁ ଅଛି।
ତ ଏଇଟା ହେଉଛି ମେନ୍ ବିଲ୍ଡିଂଟା, ଏଇଟା ହେଉଛି ମେନ୍ ବିଲ୍ଡିଂଟା। ଗରମ ବହୁତ ଜୋର ଅଛି ୟାର, ଯାହା କହୁଛି ଗରମ ବହୁତ ଜୋର ହେଉଛି। ଛାଇରେ ଏଠି ଆସିଲେ ଟିକେ ବୁଲାବୁଲି କରିକି ଆସିଲି, ନହେଲେ ଏବେ ଭାବୁଛି ଛାଇରେ ବସି ତାପରେ ବୁଲାବୁଲି କରିବି। ଯେଉଁ ଭଳିଆ ରେଟ୍ରେ ଗରମ ହେଉଛି ନା, ହାଲତ ଖରାପ ହେଇଗଲାଣି ମୋର। ଆଉ ୟାର ଗୋଟେ କାଣ୍ଡ କରିଦେଲି। ଏଇଟା ହେଉଛି ଯେଉଁଟା 30 ଟଙ୍କାର ଟିକେଟ୍ କରିଥିଲି, ସେଇଟା ହେଉଛି ଗାର୍ଡ଼େନର ପାର୍କର ଟିକେଟ୍। ପାର୍କରେ ବୁଲିବି, କିନ୍ତୁ ଭିତରକୁ ଯିବା ପାଇଁ ଲାଇଟ୍ ଶୋ ପାଇଁ ଅଲଗା ଥିଲା। ମୁଁ ବୋଧେ ଭାବିଲି ଲାଇଟ୍ ଶୋ ଭିତରକୁ ଯିବା ପାଇଁ ବୋଧେ ମନା ହେଇଛି, କାରଣ ରାତିରେ ସେଇଟା ଖୋଲା ହେବ ସେଇଆ। କିନ୍ତୁ ମୋତେ ସାଙ୍ଗଟା ଫୋନ୍ କରି କହୁଛି ଯେ ଭିତରକୁ ଯାଇ ହେବ, ତା ପାଇଁ ଏକ୍ସଟ୍ରା 100 ଟଙ୍କା ଟିକେଟ୍ ନେବେ। ଆଉ ଯାଇକି ଆଉ ଥରେ ଟିକେଟ୍ କରିବି, ଆଉ କ'ଣ କରିବି, ଯିବାକୁ ପଡ଼ିବ, ଏବେ ଟିକେଟ୍ କରିବାକୁ ପଡ଼ିବ। ପୁଣି ଆଉ ଥରେ ଯାଇ ଟିକେଟ୍ଟା ଯାଉଛି କରିଦେବି, ତାପରେ ପାର୍କ ଫାର୍କ ବୁଲିବା, ଟାଇମ୍ ଟିକେ ଲାଗିବ। ଖାଇ ପିଇ ତ ଦେଇକି ଆଇଛି, ଆରାମସେ ବୁଲିବା। ଆଉ ଲୋକମାନଙ୍କୁ ସମସ୍ତେ ପଚାରିଲି, ମୁଁ କହିଲି ଭାଇ ଭିତରକୁ ଯିବା ପାଇଁ ଟିକେଟ୍ ହେଉନି କି? ସେ ମନା କଲେ ନାଇଁ ଆଜି ହଲିଡ଼େ ଅଛି। ମଣ୍ଡେରେ କି ହଲିଡ଼େ ମୁଁ ଜାଣିପାରୁନି, କହିଲେ ଯେ ହଲିଡ଼େ ଅଛି ତ ଆଜି ଭିତରକୁ ଯିବା ପାଇଁ ଟିକେଟ୍ ମିଳିବ ନାହିଁ। ଠିକ୍ ଅଛି, କିଛି ଭୁଲ ହେଲାନି, ମୁଁ ଟିକେଟ୍ କରିଦେଇଥିଲି, ପଚାରିବାର ଥିଲା, ମୁଁ ଜାଣିପାରିଲିନି ନା ହଠାତ୍ କିନି। ଚାଲ ଠିକ୍ ଅଛି, ଜାଗାଟା ଏକଦମ ବଢ଼ିଆ ଅଛି। ଏ ତଳେ ଯେଉଁ ଗୋଡ଼ି ଅଛି, ଛୋଟ ଛୋଟ ଗୋଡ଼ି, ଏ ବାପରେ ବାପ, ଏ ଯେଉଁ ଗୋଲ ଗୋଲ ଗୋଡ଼ି ଅଛି, ଯେ ବାଲି କ'ଣ ଏନ୍ତା ଓଡ଼ିଆରେ କହନ୍ତି, ବାଲି ସରା ନା କ'ଣ ଏମିତି ଗୁଡ଼ା କହନ୍ତି। ଏତେ ଜୋର ଗରମ ଅଛି, ମାନେ ସେଥିରେ ନର୍ମାଲ ଯଦି ଜଣେ ଲୋକ ପାଦ ଦେବ, ମାନେ ତା ଗୋଡ଼ ଫୋଡ଼ ପୋଡ଼ିଯିବ ପୁରା ପକେଇକି ବସିକି। ମାନେ ସେକଡ଼ ସାଇଡ଼୍ ମୁଁ କିଛିଟା ଦୁଇ ଘଣ୍ଟା ପିଲାଟେ ଫଟୋ ଉଠାଇ ଦେଲି, କାରଣ ସେକଡ଼ ସାଇଡ଼୍ରେ ଭଲ ଫଟୋ ଉଠିଲାନି, କାରଣ ସେକଡ଼ ସାଇଡ଼୍ରେ ଖରା ହେଉଥିଲା। ତ ଏପଟ ସାଇଡ଼୍କୁ ମୁଁ ଆଇଛି, ଦୁଇଟା ଖଣ୍ଡେ ଫଟୋ ଉଠାଇ ଦେଇକି ଆଉ କିଛିଟା ଜାଗା ଯେତିକି ଜାଗା ବୁଲିବାର ଅଛି ବୁଲି ଦେଇକି ତ ମୁଁ ପଳେଇବି। ଜାଗାଟା କିନ୍ତୁ ଏକଦମ ବଢ଼ିଆ ଅଛି ଏଇ ଜାଗାଟା। ଆରେ ୟାର, ଏଠି ଲେଖା ହେଇଛି କ୍ଲୋଜ୍ ଅନ୍ ମଣ୍ଡେ। ଆରେ ଆଜି ମାନେ ସୋମବାର ଦିନ କି ମାନେ ଛୁଟି ମୁଁ ଜାଣିପାରୁନି। ସୋମବାର ଦିନ ଛୁଟି ୟାର, ସଣ୍ଡେ ଫଣ୍ଡେ ଛୁଟି ନାଇଁ, ସଣ୍ଡେରେ ଛୁଟି ରଖିବା କଥା, କାରଣ ସଣ୍ଡେରେ ଲୋକ ଅଧିକା ଆସନ୍ତି ଦେଖିବାକୁ। ମଣ୍ଡେ ରଖିଦେଇଛନ୍ତି, କ'ଣ କରିବ ଭାଇ। ଆଜି ମାନେ ଭିତରକୁ ଟିକେ ଯାଇଥାନ୍ତେ ଭଲ ହେଇଥାନ୍ତା, ଭିତରକୁ ତ ଯାଇ ହେଲାନି। କ୍ୟା କରିବେ ୟାର, ବେକାର ହେଇଗଲା ସବୁ। ଏଠି ଆସି ଆମେ ବସିଛୁ, ଖରା ହେଉଥିଲା, ଫଟୋ ଫଟୋ ଉଠେଇ ହେଉନଥିଲା, ଏତେ ଜୋର ଖରା ହେଉଥିଲା କୁହନା ପୁରା। ଏଇଠି ଶାନ୍ତିରେ ଛାଇରେ ବସିଛି, ହାଲକା ହାଲକା ପବନ ଦେଉଛନ୍ତି। ସବୁ ଲୋକ ଏଠି ବସିଛନ୍ତି, ଦେଖନ୍ତୁ ଏକଟ ସାଇଡ଼ରେ ସବୁ ଲୋକ ବସିଛନ୍ତି ଆରାମ ସେଠି ବସି। ତାପରେ ଟିକେ ଛାଇ ହଉ, 2ଟା, ଏବେ 2ଟା ବାଜିଲା, 3ଟା 4ଟା ବେଳକୁ, 4ଟା ବେଳକୁ ବାହାରିବା, ଫଟୋ ଫଟୋ ଉଠେଇବା, ବୁଲାବୁଲି କରି ଖିଆପିଆ କରି ପୁଣି ରୁମ୍କୁ ଯିବା। କାଲି ଯିବା ତାରାମଣ୍ଡଳ, ଏଠି କୋଉଠି ଅଛି, ବେଲୁର ମଠ, ବହୁତ ଜାଗା ଅଛି ବୁଲିବାକୁ, ଆରାମସେ ସବୁ ଜାଗା ବୁଲିବା, ଏକ୍ସପ୍ଲୋର କରିବା, ପୁରା ବୋବାଲ ମଜା ଆସିବ। ଏବେ ଟିକେ ଛାଇ ହେଇଗଲାଣି, ଏବେ ପୁରା ଭିଉ ଏକଦମ ଏକଟ ସାଇଡ଼ରୁ କଷ ଭିଉ ଆଉଛି। ଏକଟ ସାଇଡ଼ ଦେଖନ୍ତୁ, ଏକଟ ସାଇଡ଼ରୁ ଏକଦମ କଷ, ଏକଦମ ବୋବାଲ ଭିଉ ଆଉଛି ଏକଦମ। ଏପଟ ସାଇଡ଼ରୁ ପୁରା ଟିକେ ଟିକେ ଛାଇ ହେଇଗଲାଣି ନା, ସେଥିପାଇଁ ଏବେ ଭଲ ଭିଉ ଟିକେ ଆଉଛି। ପିଲାମାନେ ଏଠି ସବୁ ଖେଳୁଛନ୍ତି, ଦେଖନ୍ତୁ, ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି ଛୁଆମାନେ ପଡ଼ିଆରେ ଆସିକି। ମାନେ ଏଇ ବିଲ୍ଡିଂକୁ 1921 ମସିହାରେ ବନାଇଥିଲା, ଆଜିକୁ 103 ବର୍ଷ ହେଇଗଲାଣି ଅଲରେଡ଼ି। ଆଉ ପର୍ ଇୟର୍ 50 ମିଲିୟନ ଲୋକମାନେ ବୋଧେ ଆମର ମାନେ ଟୋଟାଲ ହିସାବରେ ହିସାବ କଲେ 50 ଲକ୍ଷ ଲୋକ ପର୍ ଇୟର୍ ଆସନ୍ତି ଏଠି ଦେଖିବାକୁ। ଅଲଗା ଅଲଗା ଲୋକ ସବୁ, ମାନେ ଅଲଗା ଅଲଗା ଜାଗାରୁ ଲୋକ ସବୁ ଆସନ୍ତି ଦେଖିବାକୁ। ତ ଉପରେ ମାନେ ସବୁ ବଢ଼ିଆ ବଢ଼ିଆ ଷ୍ଟ୍ରକ୍ଚର ଦେଖ ବନା ହେଇଛି, ମତଲବ ମୂର୍ତ୍ତି ଗୁଡ଼ା ସବୁ ବନା ହେଇଛି। ଦେଖ ବଢ଼ିଆ ବଢ଼ିଆ ମୂର୍ତ୍ତି ସବୁ ଉପରେ ଉପରେ ଏଇକଡ଼ ସାଇଡ଼୍ରେ 1 2 3 ଉପରେ ପୁରା ଉପରେ ଟପ୍ରେ ଗୋଟେ ଏକଦମ ବୋବାଲ ମୂର୍ତ୍ତି ହେଇଛି। ଆଉ ଏକର ଗାର୍ଡ଼େନ୍ ସେକଡ଼ ପାର୍କ ଗୁଡ଼ା ଆମେ ସବୁ ବୁଲିନେ, ଆଉ ସେକଡ଼ ପାର୍କ ଟିକେ ଏକ୍ସପ୍ଲୋର କରିକି ଭାବୁଛି ହାଉଡ଼ା ଆଡ଼େ ଟିକେ ଯିବା, ବୁଲିକି ଆସିବା। ଯିବା ଚାଲ, ଡେରି ତ ହେଲାଣି, ଆଉ କ'ଣ କରିବା। ଛାଇରେ ଫଟୋ କାହାକୁ ଉଠେଇବାକୁ ଦେଉଛି, ଭଲ ଫଟୋ କି ଉଠେଇ ପାରୁନାହାନ୍ତି। ସେଲିବ୍ରେସନ୍ ବି ହେଉଛି, ବାର୍ଥଡେ ସେଲିବ୍ରେସନ୍ରେ ଆମେ ତ ଫଟୋ ଫଟୋ ସବୁ ଉଠେଇ ସାରିଲେ। ଏବେ ଯିବା ଚାଲ ବାହାରକୁ ଯିବା। ଭାବୁଛି ହାଉଡ଼ା ବ୍ରିଜ୍ ଆଡ଼େ ଦେଇକି ବୋଟ୍ରେ ଟିକେ ବୁଲିବାକୁ ଇଚ୍ଛା ହେଉଛି, ଯାଉଛି ଟିକେ ବୋଟ୍ ଆଡ଼େ ବୁଲି ଆସିବି। ସବୁ ତାଙ୍କର ବାର୍ଥଡେ ବି ସେଲିବ୍ରେସନ୍ କରୁଛନ୍ତି, କେକ୍ ଫେକ୍ ବୋଧେ ବ୍ୟାଗ୍ରେ ପୁରେଇ ନେଉଛନ୍ତି। ଚାଲ, ଆଉ ସେଠି ଗୋଟେ ଭଲ ଜାଗାଟା ଅଛି ଫଟୋ ଉଠେଇବା ପାଇଁ, ଏଇ ଜାଗାକୁ ଟିକେ ଯିବା, ଫଟୋ ଟିକେ ଉଠେଇ ଦେଇକି ତାର ଆମେ ଯିବା ଏଠୁ ଡାଇରେକ୍ଟ, ଆମେ ଏଠୁ ଡାଇରେକ୍ଟ ଯିବା ଆମର ହାଉଡ଼ା ବ୍ରିଜ୍କୁ ଦେଖିବା। ଯଦି ଯାଇଲା ଯେଉଁ ଟାଇମ୍ ଟୁ ଟାଇମ୍ ଠିକ୍ ହେଲା, ତାହେଲେ ବୋଟ୍ ଫୋଟ୍ରେ ବସି ବୁଲାବୁଲି କରିକି ପଳେଇ ଆସିବା। ଏଠି ଗୋଟେ ଭଲ ଗଛ, ମାନେ ଗଛ ଭଳିଆ ବନେଇଛନ୍ତି, ଷ୍ଟ୍ରକ୍ଚର ଦେଇକି ବୋତଲ ଫୋତଲ ଲଗେଇକି କଲର୍ ବୋତଲକୁ କଲର୍ କରି ବନେଇଛନ୍ତି। ଆଉ ଆଗରେ କୋଲକାତା ସବୁଠୁ ବଡ଼ ବିଲ୍ଡିଂ କୋଲକାତାର ସେଠି ଅଛି। ଆଉ ତଳେ ଟାଟା ଷ୍ଟିଲ୍ର ମାନେ ମେନ୍ ବ୍ରାଞ୍ଚ ବୋଧେ, ମୁଁ ମ୍ୟାପ୍ରେ ତ ଦେଖିଲି ବୋଧେ ଇଏ ମେନ୍ ବ୍ରାଞ୍ଚ। ଆଉ ଏଠି ଦେଖିବା ଯଦି ଫଟୋ ଫଟୋ ଉଠେଇକି ଯିବା କଥା, ଫଟୋ ଫଟୋ ଉଠେଇ ଦେଇକି ଆମେ ଏଠୁ ପଳେଇବା। ଏପଟ ସାଇଡ଼୍ରେ କିଏ ଗୋଟେ ଲେଖିଥିଲା କ୍ୟାଣ୍ଟିନ୍ ଅଛି ବୋଲି। ଚલો ଏପଟ ସାଇଡ଼୍ ଯଦି କ୍ୟାଣ୍ଟିନ୍ ଥିବ, କ୍ୟାଣ୍ଟିନ୍ ଟିକେ ବୁଲି ଆସିବା। ସକାଳେ ପେଟେ ଖାଇ ଦେଇ ଯାଇଛି ବୋଲି ଭାତ, ମୋତେ ଭୋକ ଏପର୍ଯ୍ୟନ୍ତ କରୁନି ଭାଇ। ଦେଖିବା କ୍ୟାଣ୍ଟିନ୍, ହଁ ଏଇପଟ ସାଇଡ଼୍ କ୍ୟାଣ୍ଟିନ୍, ଏଇଠି ତ ଭଲ ଭଲ ଜାଗା ଅଛି, ପାଣି ଫାଣି ପଡ଼ୁଛି ଏପଟ ସାଇଡ଼୍ରେ। ଏଇଟା ହଁ ଆଚ୍ଛା, ଏଇଟା କ୍ୟାଣ୍ଟିନ୍, କ୍ୟାଣ୍ଟିନ୍ ବୋଧେ ବନ୍ଦ ଅଛି, ମୁଁ ଖାଲି ଲେଖିଛନ୍ତି କ୍ୟାଣ୍ଟିନ୍, କିନ୍ତୁ କ୍ୟାଣ୍ଟିନ୍ ବନ୍ଦ ଅଛି। ଏ ଜାଗାରେ ଏକଦମ ବୋବାଲ ବି ହେଉଛି। ଏ ଜାଗାରୁ ଖରା ଟିକେ ଟିକେ କମିଲାଣି, ଆଉ 3ଟା ବାଜିଲାଣି। ଚାଲ ଏବେ ଯିବା ଟିକେ ଲାଷ୍ଟ ଟାଇମ୍ ପାଇଁ ଗୋଟା ରାଉଣ୍ଡ ଏକଡ଼ ସେକଡ଼ ତ ସାଇଡ଼୍ ବୁଲିଗଲେ, ଏକଡ଼ ସାଇଡ଼୍ ଆଉ କିଛିଟା ବାଟ ବୁଲି ଦେଇକି ତ ଆମେ ଡାଇରେକ୍ଟ ପଳେଇବା ଭାବୁଛି ହାଉଡ଼ା ବ୍ରିଜ୍ ଧରିକି ହାଉଡ଼ା ପଳେଇବା।
ଏଠି ଯାହା ମୂର୍ତ୍ତି ହେଇଛି, ଇଏ ହେଉଛନ୍ତି ଆଣ୍ଡ୍ରିଉ ହେଣ୍ଡରସନ୍ ଲେଥ୍। ତାପରେ ଏଠି 1905ରୁ 1909 ଯାକେ, 1908 ଯାକେ ସେ ଲେଫ୍ଟିନାଣ୍ଟ ଗଭର୍ଣ୍ଣର ଥିଲେ। ଏଇ ଜାଗାରେ ତ ବୁଲିଲେ, ଆଗରେ ହେଉଛି ଏକ୍ଜିଟ୍, ଏଇ ଜାଗାରେ ବାହାରୁ ଯାଇପାରିବ। କିନ୍ତୁ ଆମେ ଏକଟ ସାଇଡ଼୍ ସେକଟ ସାଇଡ଼୍ଟା ବୁଲିନେ ନା, ସେକଟ ସାଇଡ଼୍ଟା ଭଲସେ ବୁଲି ଦେଇକି ଆମେ ପଳେଇବା। ଏ ଜାଗାରୁ ଏଣ୍ଟ୍ରିର ପୁରା ଭ୍ୟୁଟା ମସ୍ତ ହେଉଛି। ତ ବାସ୍, ବୁଲାବୁଲି ଟିକେ ଏଣା ସଇଲା। ଭୋକ ବି କରୁନି, ଭୋକ ଭାତ ଖାଇ ଦେଇଥିଲି ସକାଳେ ବହୁତ, ତେଣୁ ତା ଲାଗି ଭୋକ ହିଁ କରୁନି। ଆଉ ଦେଖିବା ଯଦି ହାୱଡ଼ା ବସ୍ ଧରିକି ହାୱଡ଼ା ବ୍ରିଜ୍ ଆଡ଼େ ଦେଇକି ଗୋଟେ ବୋଟ୍ରେ, ସେ ଗଙ୍ଗା ନଦୀର ବୋଟ୍ରେ ଟିକେ ବୁଲିବି। ଆଉ ଯଦି ହେବ ଗଙ୍ଗା ପାଣି ଟିକେ ନେଇ ଆସିବି, ଘରକୁ ନେବି। ବୋଉ କହିଥିଲା ଯେ ଆଇଲା ବେଳେ ଗଙ୍ଗା ପାଣି ନେଇକି ଆସିବାକୁ। ଏଇ ଜାଗାରେ କ୍ୟାଣ୍ଟିନ୍ ଅଛି ନାଇଁ? ମୁଁ କହୁଛି କ୍ୟାଣ୍ଟିନ୍ଟା ସେଠି ନୁହଁ, ଏଇ ଜାଗାରେ କ୍ୟାଣ୍ଟିନ୍ ଅଛି। ସେକଟ ସାଇଡ଼୍ରେ ଫ୍ରି ଟଏଲେଟ୍, ଏକଟ ସାଇଡ଼୍ରେ କ୍ୟାଣ୍ଟିନ୍। ଏଠି ଫ୍ରି ଟଏଲେଟ୍ ଅଛି, ଆଉ ଏଠି ଚିଲ୍ଡ ୱାଟର୍ ଅଛି, ନର୍ମାଲ୍ ୱାଟର୍ ବି ଅଛି। ଆଉ ୱାସରୁମ୍ ଏକଦମ ନିଟ୍ ଆଣ୍ଡ କ୍ଲିନ୍। ଆଉ ଥଣ୍ଡା ପାଣିରେ ପୁରା ମୁହଁ ଧୋଇଦେଲେ ପୁରା ରିଫ୍ରେସିଂ ଲାଗୁଛି ଏକଦମ।
We come from No problem. No change.
Foreigners କିଛିଟା ଆଇଛନ୍ତି, ଫରେନର୍ସ ମାନେ ଆଇଛନ୍ତି। ତ ତାଙ୍କ ସାଙ୍ଗରେ ଗୋଟେ ଲୋକ, ମାନେ ଗୋଟେ ଘର ଲୋକ କହିଲେ ଯେ ତାଙ୍କ ସାଙ୍ଗରେ ଟିକେ ଇଂଲିଶର କଥା କହ। ସେ ଫ୍ରାନ୍ସରୁ ଆଇଛନ୍ତି, ଫ୍ରାନ୍ସରୁ ଟୁରିଷ୍ଟ ଆଇଛନ୍ତି ଏଠି ବୁଲିବାକୁ। ଫରେନର୍ସ ବହୁତ ଆସନ୍ତି ଏଠି ବୁଲିବାକୁ। ଏକଦମ ହୋଲ୍ ଏରିଆଟା ଏକଦମ ଆପଣମାନଙ୍କ ମନକୁ ଛୁଇଁଯିବା ଏରିଆଟା ପୁରା ଏକଦମ ମସ୍ତ ଏକଦମ। ମାନେ ଜାଗା ଏଇ ଗୋଟେ ଜାଗାରୁ କୋଉଭଳିଆ ଭ୍ୟୁ ଅଛି ଖାଲି ଦେଖନ୍ତୁ ଆପଣମାନେ। ଆଉ ଭାଇ, ବୁଲି ବୁଲି ତ ଥକିଗଲେଣି, ଏବେ ଯିବା ଖାଇବା। ମୋତେ ଭୋକ ଟିକେ ଟିକେ ହାଲକା ହାଲକା କାଇଁ ଲାଗିଲାଣି। 4ଟା ବାଜିବାକୁ 10-15 ମିନିଟ୍ ବୋଧେ ଅଛି। ମାନେ ଟୋଟାଲି ଆମେ ଆଇଥିଲେ ଏଠି 12ଟାରେ, 12ଟା ନାଇଁ, 12ଟା ନୁହଁ, ହଁ 12ଟାରେ ଏଣ୍ଟ୍ରି କରିଦେଇଥିଲେ। 12ଟାରେ ଆସି ଏବେ 4ଟାରେ ଯାଉଛି। ବସି ବସି ଗଲି ଟିକେ। ଏବେ ଦେଖି, ଏବେ ମାନେ ଛାଇ ହେଉଛି ନା, ଏବେ ଫଟୋ ଫଟୋ ଯିଏ ଉଠିବା ପାଇଁ, ମୋର କିଏ ଉଠିବ ଫଟୋ, ମୁଁ ମୋର ଭାଇ ଚାଲିଛି। ଚାଲ, ସେଠି ରିଲ୍ସ ବନାଉଛି ଦେଖ, ରିଲ୍ସ ଚାଲିଛି ଦେଖ।
अच्छा, वैसे तुम कितना पढ़े हो? तुम्हारे जितना। मतलब? मैं भी तुम्हारी तरह इतनी इंग्लिश बोलने के बाद हिंदी पर आ जाता हूँ।
ୟାର, ଏବେ ତ ପୁରା ପ୍ରବଳ ଭିଡ଼ ହେଇଗଲାଣି। ଆଉ ଗଲାବେଳେ ଏତେ ଭିଡ଼ ନଥିଲେ, କାରଣ ଗଲାବେଳେ ନିହାତି 11ଟା ଖଣ୍ଡେ ହେଇଥିଲା, ଖରା ହେଉଥିଲା ଟିକେ। ଏବେ ତ ଲୋକ ଆହୁରି ଆଉଛନ୍ତି। ଆଉ ହଁ, ସେଠି ଯେଉଁ ରିଲ୍ସ ବନଉଥିଲେ ଯିଏ ସବୁ, ମାନେ ଗଜବ ୟାର। ମୁଁ ତାକୁ ପଚାରିଲି, ଦେଖୁଛି ଅଧଘଣ୍ଟା ଘଣ୍ଟା ହେଲାଣି ଦେଖୁଛି, ସେ ବନଉଥିଲେ କ'ଣ କହିଲ, ରିଲ୍ସ ବନଉଥିଲେ। ମୁଁ କହିଲି ପଚାରିନା ନା ଇନଷ୍ଟାଗ୍ରାମ ଆଇଡ଼ି ପଚାରିଲା ବେଳକୁ ତାଙ୍କର 700K follower. ମୁଣ୍ଡ ଖରାପ। ମୁଁ ଆରେ ବାପରେ। ଚାଟ୍ ଦିଆଯାଉଛି ଦେଖିବା। अंकल जी, फ्रूट चाट होगा? कितना वाला ये सब है? ये 50 है, 50, ये 50। अच्छा, फिर एक दे दीजिए। एकदम तो फ्रेश ଲାଗୁଛି यार। फोन पे स्कैनर है? कैश? ओके, ठीक है, नहीं कोई कुछ नहीं। ଏ ହେଉଛି ଫ୍ରୁଟ୍ ଚାଟ୍, 50 ଟଙ୍କାରେ ଇଏ ଫ୍ରୁଟ୍ ଚାଟ୍। ଏନଫ୍ ଲାଗୁନି ୟାର। ଆଉ ଚାଲ, ଭୋକ ଲାଗୁଛି ତ ଖାଇଦେବା କିଛି ହେଲ୍ଦି ଖାଇଟା ମିଳିଲା, ହେଲ୍ଦି ଖାଇଟା ଖାଇଦେବା। ये पूरा रिफ्रेशिंग यार, पूरा मतलब माने ये पूरा ଟେଷ୍ଟ ଏକଦମ ପୁରା ଫ୍ରେଶ୍ ଲାଗୁଛି, ପୁରା ଫଳ ପୁରା ଫ୍ରେଶ୍ ଲାଗୁଛି, ବହୁତ ଖାଇବାକୁ ମୋତେ ବହୁତ ଭଲ ଲାଗୁଛି। ଆଗରେ ଯେଉଁ ବିଲ୍ଡିଂଟା ଅଛି, ଯେଉଁ ଲେଖା ହେଇଛି ଭିକ୍ଟୋରିଆ ଭ୍ୟୁ ଲେଖା ହେଇଛି ଦେଖ। ମାନେ ସେଠୁ ଟୋଟାଲ ଯଦି ସେଠୁ ଠିଆ ହେଇକି ଜଣେ ଯଦି ସେ ଯଦି ଘର ଭଡ଼ା ନେଇଥିବ, ତାହେଲେ ଏପଟେ ପୁରା ଭିକ୍ଟୋରିଆର ପୁରା ପ୍ରପର ଭ୍ୟୁ ଦେଖାଯିବ ଏ ଜାଗାରେ। ଆଉ ଏଇ ଜାଗାରେ ଭାବୁଛି ମୁଁ ହାୱଡ଼ା ଯିବା କଥା ଭାବୁଛି, ସନ୍ଧ୍ୟା ବି ହେଇଗଲାଣି। ଚାଲ ଚାଲ ଯିବା, ଯାଇ ପ୍ଲାନ୍ ବାନିଛି ତ ଯିବାକୁ ପଡ଼ିବ। ଚାଲ, ଆଉ ଡେରି କରିବାନି। ବସ୍ରେ ଆସିକି ଏବେ ଜଷ୍ଟ ବସିଲୁ। ଏଇଠୁ ହାୱଡ଼ା ହେଉଛି 7 କିଲୋମିଟର। ବସ୍ରେ ତ ବସିଗଲି, ହାୱଡ଼ା ଯିବା, ବୁଲିକି ଆସିବା ଟିକେ। ଦିନରେ ଦେଖିଲେ ଭଲ ଲାଗିବ, ଟିକେ ଖୁସି ଲାଗିବ। ଦେଖିଛି ଦୂରରୁ, ପାଖରୁ ଟିକେ ଦେଖିବାର, ଦିନରେ ପାଖରୁ ଟିକେ ଦେଖିବାର ଇଚ୍ଛା ଥିଲା ମୋର, ଯିବା ଆସିବା। ଆଉ ଏହା ଗୋଟେ ହେଉଛି ଇଡେନ୍ ଗାର୍ଡେନ୍। ଏଇଟା ହେଉଛି ଇଡେନ୍ ଗାର୍ଡେନ୍, ଯେଉଁଟାକୁ ମୁଁ ଏ ବର୍ଷ IPL ଯେମିତି ହେଲେ ଦେଖିବାକୁ ମୁଁ ଆସିବି। ଏଇଟା ହେଉଛି ଇଡେନ୍ ଗାର୍ଡେନ୍। ବାପରେ ବାପ ଭାଇ, କି ଭିଡ଼! ବାପରେ, ହାଲତ ଖରାପ ହେଇଗଲା ଭାଇ। ଏ ବସ୍ ନା ଆଉ କ'ଣ, ଦଳି ଚକଡ଼ି ପୁରା ବାଡେଇ ବାଡେଇ ଆଣୁଥାଏ ପୁରା।
ଫାଇନାଲି ଏଠି ଆସନ୍ତି ହାୱଡ଼ା ବ୍ରିଜ୍ରେ ପହଞ୍ଚିଗଲେ। ଇମାଜିନେସନ୍ ଠାରୁ ବି ବହୁତ ବଡ଼ ଇଏ। ଆରେ ଏକଦମ ଇମାଜିନେସନ୍ ଠାରୁ ବି ବହୁତ ବଡ଼, ମୁଁ ଯେତିକି ଭାବିଥିଲି ତାଠୁ ବହୁତ ବଡ଼ ଇଏ। ଏକଡ଼ ଗଙ୍ଗା ନଦୀ ଆମର ବିକ୍ରି ବିକ୍ରି ହେଉଛି। ଆଗରେ ସୂର୍ଯ୍ୟ ଅସ୍ତ ହେଲେଣି। ସେ ବୋଟ୍ରେ କେମିତି କ'ଣ ବସିବ ମୁଁ ଜାଣିପାରୁନି। ବୋଟ୍ ଫୋଟ୍ରେ କ'ଣ ଚାଲୁଥିଲା, ସାଙ୍ଗ କହୁଥିଲେ ଯେ, ସାଙ୍ଗମାନେ କହୁଥିଲେ ଯେ ବୋଟ୍ ଫୋଟ୍ ଚାଲିଛି ବୋଲି। ସାଙ୍ଗମାନେ କହୁଥିଲେ ବୋଟ୍ ଫୋଟ୍ ଚାଲିଛି ବୋଲି। ଦେଖିବା କାହିଁ, ମୁଁ ତ ଜାଣିପାରୁନି କାହିଁ ବୋଟ୍ ଫୋଟ୍ କୋଉଠି ଚାଲିଲା ଭଳିଆ। ଲୋକ ୟାର ଗାଧଉଛନ୍ତି, ପାଣି ବି ଭରୁଛନ୍ତି। ତଳକୁ ଯିବାକୁ ପଡ଼ିବ, ତଳକୁ ଗଲେ ଭଲସେ ଉଠିବା ଫଟୋ। ଏକଦମ ଏତେ କ୍ରାଉଡେଡ଼, ଏତେ ବିଜି, ମାନେ ମୁଣ୍ଡ ଖରାପ ହେଇଗଲା। ମାନେ ବସ୍ ମାନେ ଗୋଟା ଧକ୍କା ଦବ ଯଦି ହାତ କିଛି ନଜର ଯିବ, ଆଗରୁ ଆସି ପୁରା ପଛରେ ପଡ଼ିବ। ଏତେ ମାନେ ପୁରା ହାଲତ ଖରାପ। ଓହୋ ବାପରେ ବାପ, ବ୍ରିଜ ଏକଦମ ହଲୁଛି, ବହୁତ ତେଜ ହଲୁଛି ପୁରା। ମାନେ ଏକଡ଼ ସାଇଡ୍ ଦେଖ, ଏକଡ଼ ସାଇଡ୍ରେ ଛିଡ଼ା ଏତେ ଜଣା ପଡୁନି, ଏଇ କଡ଼ର ଛିଡ଼ା ବହୁତ ଜୋର ଜଣା ପଡୁଛି। ଏଇ ଏକଡ଼ ସାଇଡ୍ରେ ଜୋର ଜଣା ପଡୁଛି, ଏକଡ଼ ସାଇଡ୍ରେ ଏତେ ଜଣା ପଡୁନି। ଚଲ ଭାଇ, ଏପଟୁ ଫାଷ୍ଟ ଆଗେ ଲାଷ୍ଟ ଯାକେ ଯିବା, ତାପରେ ପୁଣି ଫେରିକି ଆସିବା। ଯଦି ହେଲା ଗଙ୍ଗା ପାଣି ବି ନେଇକି ଏକାଥରେ ଘରକୁ ଯିବା, ଖାଇ ପିଇକି ରେଷ୍ଟ କରିବା। ପୁଣି କାଲି ଆମେ ଯିବାର ଅଛି, ଅଲଗା ଅଲଗା ଜାଗା ସବୁ ଯିବାର ଅଛି। କାଲି ଯେମିତି ହେଲେ ମୁଁ ଯଦି ମୋତେ ସମୟ ମିଳିଲା ତାହେଲେ ମୁଁ ତା ଭିତରକୁ ଯାଇକି, ମ୍ୟୁଜିୟମ୍ ଭିତରକୁ ଯାଇକି ଆପଣମାନଙ୍କୁ ସେଇ ଭିଡ଼ିଓ ଭିତରେ ମୁଁ ସବୁ ଦେଖେଇଦେବି କେଉଁ କେଉଁ ଜାଗା ତା ଭିତରେ ଆଉ କ'ଣ କ'ଣ ଆମେ ଛାଡ଼ିଥିଲେ, ସବୁ ଜାଗା ମୁଁ ଦେଖେଇଦେବି ଆପଣମାନଙ୍କୁ। ଏମାନେ ସବୁ ମାଲପି ପଡ଼ିଛନ୍ତି। ଆରେ ୟାର ହଁ ରେ, ସେପଟୁ ବ୍ରିଜ୍ରୁ ଯାଉଛନ୍ତି ଲୋକ ବୋଧେ, ସେପଟରୁ ଏକଡ଼ରୁ ଯାଉଛନ୍ତି, ସେକଡ଼କୁ ବ୍ରିଜ୍ରୁ ଲୋକ ଯାଉଛନ୍ତି, ମାନେ ସେକଡ଼ ଏରିଆ ଲୋକ ଯାଉଛନ୍ତି। ଯଦି ଯାଇ ହେଉଥିବ ତାହେଲେ ନିଶ୍ଚୟ ଯିବା। ଆଉ ଏଇଠି ଯଦି ବୋଟ୍ରେ ନ ବସି ସେପଟୁ ନଗଲେ କେମିତି ହେବ? ଗଙ୍ଗା ନଦୀରେ ଟିକେ ବୁଲିବା। ତାହେଲେ ସେପଟେ ସବୁ ଲୋକ ବସିଛନ୍ତି, ସବୁ ପାଣି ଫାଣି ଟିକେ ନେଇକି ବୋତଲ ନେଇକି ପଳେଇବା। ଉପରେ ସବୁଆଡ଼େ CCTV camera ଲାଗିଛି ଆଉ ନେଟୱାର୍କ ଟୋଟାଲି ପାଉନି। ଫାଷ୍ଟ ଯୋଉ ଲାଷ୍ଟ ଯାକେ ଆଇଲି, ଟୋଟାଲି ନେଟୱାର୍କ ହିଁ ପାଉନି। ବୋଧେ ସିକ୍ୟୁରିଟି ରିଜନ୍ ପାଇଁ, ରେଷ୍ଟ୍ରିକ୍ସନ୍ ପାଇଁ ରଖିଥିବେ। ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍ ଲେଖା ହେଇଛି ଏଇଠି ଦେଖନ୍ତୁ ପୁରା। ଏଠି ଏପଟୁ ସଇଲା ତ, ବ୍ରିଜ୍ ସଇଲା ତ ଆମେ ତଳକୁ ଯିବା। ତଳକୁ ଅଧିକା ବାଟ ହେଇଯାଉଛି, ତଳକୁ ଯିବା। ଆଉ ଯଦି ତଳୁ ଏପଟରୁ ସେପଟୁ ଯଦି ବ୍ରିଜ୍ରୁ ଯାଇ ହେଉଥିବ, ମାନେ ବୋଟ୍ରେ ଯଦି ଯାଇ ହେଉଥିବ ତାହେଲେ ନିଶ୍ଚୟ ଯିବା। ଏଇଠି ଆମ୍ବ ମିଳୁଛି ରେ, ଆମ୍ବ ମିଳୁଛି ୟାର, କଞ୍ଚା ଆମ୍ବ ମିଳୁଛି, ବାରମାସି ଆମ୍ବ ବୋଧେ। ଆଉ ଏଇ ସିଜନ୍ ଆମ୍ବ ନେଲେ କେଉଁଠୁ ଆସିବ? ଚଲ, ଏପଟ ବ୍ରିଜ୍ ସରିଲା। ଭାରି ବହୁତ ମାନେ ଅସମ, ମାନେ କ'ଣ କହିବି ଆଉ। ଭାଇ ୟାର ଲଢ଼େଇ ଲାଗିଗଲେ ୟାର। ଆରେ ଆରେ ଆରେ, ତା ଗାଡ଼ିରେ ବାଡ଼େଇ ଦେଲା, ସେ ଆଉ ରଖୁନି ପୁରା। ଆରେ ଆରେ ଆରେ, ସେତେବେଳେ ସେଇଠି ମୁଁ ଆଇଲା ବେଳେ ଲଢ଼େଇ କରୁଥିଲା, ହେଲା ଲଢ଼େଇ କରୁଥିଲା। ମୁଁ ଭିଡ଼ିଓ କଲିନି, କ'ଣ ପାଇଁ? ଏଇଥିପାଇଁ କଲିନି ଯେ କହିଲି କାଳେ ବାହାର ଜାଗା ନା, ତୁ ଭିଡ଼ିଓ କରି ତୋ ଗାଲରେ ଦୁଇଟା ଚାପୁଡ଼ା ବସିଲେ ତୁ କିଛି କରିପାରିବୁନି, ତ ସେଇଥିପାଇଁ ପଳେଇ ଆଇଲି। କିନ୍ତୁ ଏବେ ଯାଉଥିଲା ସେ ମାନେ ତ ଟଲି ଉପରେ ଯାଉଥିଲା, ତାକୁ ଶୋଧି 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 ଶୋଧିକା ଯାଉଥିଲା, ବୁଝି ହେଉଥିଲା କ'ଣ ଶୋଧୁଥିଲା, ଶୋଧି ଶୋଧି କେମିତି ଯାଉଥିଲା। ରେଲୱେ ଷ୍ଟେସନ ଯିବା ପାଇଁ ସେକଡ଼ ବାଟ, ଆମେ ଯିବା ଏବେ ଆଗକୁ ଆମେ ଯିବା। ଚଲ, ଏକଡ଼ ସାଇଡ଼ରେ ସବୁ ଯେତିକି ସବୁ ପରିବାପତ୍ର ସବୁ ପକାଉଛନ୍ତି, ଏକଡ଼ ପୁରା ମାର୍କେଟ ଟାଇପ୍ର ଭାଇ। ବାପରେ ବାପ, ମାନେ ନାହିଁ ସେ ଅବଶ୍ୟ ଏକଡ଼ ଏରିଆ ଆଉ ନାହିଁ ଅବସ୍ଥାରେ ପୁରା। ବାପରେ, କୋଉ ବାଟେ ଆଇଲି ବେଳା ଖରାପ ପୁରା। ଚଲ ଭାଇ, ପାଣିକି ଚାଲ। ତାହେଲେ ଏଇଟା ହେଉଛି ଗଙ୍ଗା ପାଣି କୋଉଠି ନେବା? ସେପଟୁ ପାଣି ନେବାକୁ ପଡ଼ିବ। ଚଲ, ଲୋକମାନେ ସବୁ ଏଠି ଗାଧଉଛନ୍ତି ବହୁତ। ଚଲ ଚଲ ଚଲ, ତଳକୁ ଚଲ, ତଳକୁ ଚଲ। ସେଗୁଡ଼ାକ ପଇସା ପତ୍ର ଟାଣୁଛନ୍ତି ଚୁମ୍ବକରେ। ବୋଟ୍ରେ ଯାଉଛି, ଲୋକ ଯାଉଛନ୍ତି। ବ୍ରିଜ୍ର ଭ୍ୟୁ ଏକଦମ ବୋବା ଲାଗୁଛି। ଏକଟ ସାଇଡ଼ରେ ସବୁ ତଳରୁ, ଆଉ ସେକଟ ସାଇଡ଼ରେ ଯେଉଁ ବୋଟ୍ ଅଛି, ସେକଟ ସାଇଡ଼ରେ ଯେମିତି ହେଲେ ବୋଟ୍ ଯଦି ଟ୍ରାଏ କରିବା ବସିକି ଯିବା ପାଇଁ। ଆଉ ଏପଟେ ତ ଯାଇହେବନି, ଏପଟେ ଉପରେ ଚଢ଼ିକି ସେପଟେ ପୁଣି ଆଉଥରେ ଯିବାକୁ ପଡ଼ିବ। ମୁଁ ତ ଏପଟୁ ପଳେଇ ଆଇଛି, ଆଉ ସେପଟୁ ଯେମିତି ହେଲେ ବୋଟ୍ରେ ଯାଇକି ସେପଟୁ ପଳେଇକି ସେଠୁ ବସ୍ ଧରି ରୁମ୍କୁ ଡାଇରେକ୍ଟ ଯିବା। ଆଉ ଏଠୁ ଲୋକମାନେ ଗାଧଉଛନ୍ତି ବହୁତ।
ପାଣି ନେବା କଥା କହୁଥିଲେ ଯେ ପାଣି ନେବା ପାଇଁ ମୁଁ ନା ତ ଆଉ 3 ଦିନ ଅଛି ପାଣି, ତାପରେ 3 ଦିନ ପରେ ଏଠୁ ଆମେ ପାଣି ନେଇକି ଯିବା। ଚାଲ ଆଗେ ଆମର ସେପଟକୁ ପଳେଇବା। ଆଗଟା ହେଉଛି ହାୱଡ଼ା ରେଲୱେ ଷ୍ଟେସନ, ଏଟା ହେଉଛି ହାୱଡ଼ା ରେଲୱେ ଷ୍ଟେସନ। କେଉଁ ଲେଭେଲର ଭିଡ଼ ଖାଲି ଦେଖନ୍ତୁ ଆପଣମାନେ, କେଉଁ ଲେଭେଲର ଭିଡ଼ ଏଠି, ମାନେ ପାଦ ଥୋଇକି ବାଟ ନାହିଁ। ଆରେ ବାପରେ, ଏଇ କଡ଼ରୁ ଦେଖୁଛୁ ଭଳିଆ ଟ୍ୟାକ୍ସି ଯାଉଛି ନା, ୱାଇଡ଼ ଆଙ୍ଗେଲ କରିଛି ବୋଲି ଜଣାପଡ଼ୁନି, ପୁରା ପାଖରୁ ଯାଉଛି। ଏଇଠୁ କୋଉଠୁ ବୋର୍ଡ଼ ଧରନ୍ତି ବା, ଏତେ କ୍ରାଉଡ଼ ଏଠି ପୁଣି ରହିଯାଉଛି। ଆମର ଏଟା ଆମର ଷ୍ଟେସନଟା ରହିଯାଉଛି ନା, ସବୁ ଲୋକ ଏପଟୁ ସେପଟୁ ଯିବା ଆସିବା କରୁଛନ୍ତି। ହେଲେ ପୁରା ପ୍ରବଳ ସାଂଘାତିକ ଭିଡ଼ ହେଇଗଲାଣି। ଏଟା ଓଲ୍ଡ କମ୍ପ୍ଲେକ୍ସ। ଏଠି ସେପଟକୁ ଯିବା ପାଇଁ କୁହାଯାଉଛନ୍ତି ଟିକେଟ୍ କରିବାକୁ, ଏଠି ଟିକେଟ୍ ଆସି କରିବାକୁ ପଡ଼ିବ କହୁଛନ୍ତି। ସେପଟୁ ଯିବାକୁ ହେଲେ ଏଠୁ ଟିକେଟ୍ ନେବାକୁ ପଡ଼ିବ। मैडम, उस साइड के टिकट कितना पैसा କେତେ ଭାଇ? ଟିକେଟ୍ ଏବେ ଜଷ୍ଟ କରିକି ଆଇଲି ତ, ଟିକେଟ୍ କରିକି ଆଇଲି, 7 ଟଙ୍କା ଟିକେଟ୍ ନେଲା ଏପଟୁ ସେପଟୁ ଯିବା ପାଇଁ। ମୋତେ ପଚାରୁଛନ୍ତି କୋଉ କୋଉ ସାଇଡ଼୍ ଯିବ, ମୁଁ ତ ଜାଣିନି। ମୁଁ କହିଲି ବସ୍ ସେଇ କୋଡ଼ ସାଇଡ଼୍ରେ ଯୋଉ ଜାଗାକୁ ଯିବା କଥା ଦେଇଦିଅ ବାସ୍, ଆମେ ସେଇ କୋଡ଼ ଯିବାର ଅଛି, ଆଉ ସେକଡ଼ୁ ଯିବାର ଅଛି, ସେଇ କୋଡ଼ୁ ପଳେଇବା, ସେପଟରୁ ଡାଇରେକ୍ଟ ଯିବା ରୁମ୍। ଆରେ ବାପରେ ବାପ, ହାଲତ ଖରାପ ହେଲେ ସେ ଯୋଉ ଭିଡ଼ ଯେହେତୁ ତା ଭିତରେ। ଫାଷ୍ଟ ଥର ସେ ଦେଲାନି, ତାପରେ ପୁଣି ଆଉ ଗୋଟେ ଟିକେଟ୍ କାଉଣ୍ଟର ଗଲି, ସେ ସେଠି ଦେଲା। ଫାଇନାଲ୍ ଏପଟ ସାଇଡ଼କୁ ଆସିଗଲୁ। ଚାଲ, ଗୋଟେ ବୋଟ୍ଟା ବି ଅଛି ବୋଧେ, ଏଇ ବୋଟ୍ରେ ଯିବାକୁ ପଡ଼ିବ ଲାଗିଲାଣି। ଆଉ ଏଇ ବୋଟ୍ରେ ଯିବା ବୋଧେ। ଆଉ ଚାଲ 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 ଚାଲ, ତଳକୁ ଯିବା। ଏଇ ବୋଟ୍ରେ ଆଇଲା ବୋଟ୍ ଲାଗିଲା ଏକଟ ସାଇଡ଼୍ରେ। ଲୋକ ସବୁ ଏପଟେ ଓହ୍ଲେଇଲେଣି, ଆମେ ଏଇଥିରେ ବୋଧେ ବସିକି ଯିବା। ଆଉ ଚାଲ ଚାଲ ଚାଲ, ଆମ ପାଳି ଆମେ ଯିବା। ସାଇଡ଼୍ରେ ବସିବା। ଫାଇନାଲି ଆସି ବସିଗଲୁ। ସେକଡ଼ୁ ଚାଲି ଚାଲି, ମାନେ ସେକଡ଼ ସାଇଡ଼୍ରୁ ସେକଡ଼ୁ ପୁରା ଫାଷ୍ଟରୁ ଚାଲି ଚାଲି ଆଇଲୁ, ଫାଷ୍ଟରୁ ଚାଲି ଚାଲି ଏ ଯାଏଁ ଆଇଲୁ। ଏ ଜାଗାରେ ଆସିକି ଟିକେଟ୍ କରିକି ଏଠି ଆସି ବସିଲୁ। ଏବେ ଆରାମସେ ବସିକି ଭ୍ୟୁ ଏନ୍ଜୟ କରି କରି ଯିବା, ସେପଟକୁ ଯିବା। 7 ଟଙ୍କା ମାନେ 7 ଟଙ୍କା ମୋତେ ଆସିବା ଲାଗୁଛି। 7 ଟଙ୍କା ନେଇ ସେପଟେ ଛାଡ଼ିଦେବ। ହେଲେ ଏବେ ବୋଟ୍ ଚାଲିଲା, ବୋଟ୍ ତ ବସିଛେ। ଗଜବ ଭ୍ୟୁ ଅଛି ୟାର, ଏଟା କଷ ଭ୍ୟୁ ଅଛି। ଗଙ୍ଗାରେ ଆମେ ଚାଲିଛେ ବୋଟ୍ରେ। ପୁରା ଚାରିକଡ଼ ଏରିଆର ଦୃଶ୍ୟ ଦେଖ। ଏପଟେ ରହିଲା ହାୱଡ଼ା ବ୍ରିଜ୍। ଆମେ ସେପଟୁ ଯିବା, 7 ଟଙ୍କାର ଟିକେଟ୍ କରି ଯାଇଥିଲେ ସେପଟୁ ଯିବା ପାଇଁ। ଏବେ ଆମେ ବୋଟ୍ରେ ଚାଲିଛେ ପୁରା ମଝି ନଈରେ, ଏକଡ଼ ସାଇଡ଼୍ରେ ବି ଲାଗିଗଲେଣି। ଆରେ ୟାର, ଚାଲ ଯିବା ସେପଟୁ। ସେପଟୁ ଏପଟ ମାନେ ବ୍ରିଜ୍ ଯାଇଥାନ୍ତେ, ଏପଟୁ ଏକାଥରେ ଏପଟ ସାଇଡ଼କୁ ପଳେଇଲେ। ସେପଟ ଯୋଉ ସେକଡ଼ ସାଇଡ଼୍ରେ ଯୋଉ ବ୍ରିଜ୍ଟା ଅଛି, ସେଇ ବ୍ରିଜ୍କୁ ଆମେ ଯାଇପାରିଲେନି, ସେ ବ୍ରିଜ୍ଟାକୁ ଆମେ ଯାଇପାରିଲେନି। ସେ ବ୍ରିଜ୍ଟାକୁ କାଲି ଆମେ ଏକ୍ସପ୍ଲୋର କରିବା ଯିବା ସେ ବ୍ରିଜ୍ଟାକୁ। ଚାଲ, ଗୋଟା ଏବେ ଏକଡ଼ ସେକଡ଼ ସାଇଡ଼୍ରେ ଲାଗିବ। ଆର୍ମେନିଆ ଫେରି ଘାଟ, ତା ଜାଗା ଘାଟ ନାଁ ହେଉଛି ଆର୍ମେନିଆ ଫେରି ଘାଟ। ଏପଟ ସାଇଡ଼୍ରେ ଦେଖିବା ଭିଉଟା କେମିତି ଯାଉଛି। ଆଉ ବହୁତ ହଉଥିଲା ସେପଟୁ ଚଢ଼ିବାରେ ବ୍ୟସ୍ତ, ଏକଡ଼ ଲୋକ ଚଢ଼ିବାରେ ବ୍ୟସ୍ତ ହେଇଗଲେଣି। ସେପଟେ ଯିବା ପଡ଼େ। ଚାଲ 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 ଚାଲ, ମୁଁ ଏକଡ଼ ଫଟୋ ଉଠେଇବାରେ ବ୍ୟସ୍ତ ଲାଗିଛି। ଚାଲ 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 ଚାଲ। ଭାଇ, ଏପଟ ସାଇଡ଼୍ରେ ଦୌଡ଼ୁଛି, ଏପଟ ସାଇଡ଼୍ରେ ଯଦି ଫୋନ୍ ପଇଲା ମାନେ ଯିବ ଏକାଥରେ ତଳକୁ। ଚାଲ ଚାଲ, ଟିକେ ସନ୍ଧ୍ୟା ହେଲାଣି, ଆଉ କ'ଣ ଭିଡ଼ିଓ କରିବା? ରାତିରେ କିଛି ତ ଭଲସେ ଦେଖାଯିବନି। ଯେତିକି ଆପଣମାନଙ୍କୁ ଭ୍ୟୁ ଦେଖିବାର ଥିଲା ମୁଁ ଆପଣମାନଙ୍କୁ ଦେଖେଇଦେଲି। କିନ୍ତୁ ବଢ଼ିଆ ଜର୍ଣ୍ଣି ରହିଲା, ୟୁନିକ୍ ଜର୍ଣ୍ଣି। ଇଏ ହେଉଛି ଗଙ୍ଗା। ଗଙ୍ଗା ଯେତେ ମାନେ ଅସନା ହେଲେ ସେ ପବିତ୍ର।
ପୂର୍ବଥର ମୋତେ ଘରେ କହିଥିଲେ ଯେ ନେବାକୁ ପାଣି ନେବାକୁ ଗଙ୍ଗା ପାଣି, ସେ ଯେଉଁ ବାବୁଘାଟରୁ, ବାବୁଘାଟ ଏତେ ଅସନା ହେଇଥିଲା, ମୋତେ ଭଲ ଲାଗିଲାନି ନେବାକୁ, ନେଇନଥିଲି। ଘରେ ଯେଉଁ ମୋତେ ପାଟି କରିଥିଲେ ୟାର କୁହନା, ଏଭଳିଆ ପାଟି ମୋତେ ଘରେ କରିଥିଲେ। ଚଲ, କୋଉଠି ଲୋକ ଟିକେଟ୍ ନେଉନାହାନ୍ତି, ଅଧ ଲୋକ ଟିକେଟ୍ ନେଉଛନ୍ତି, ଅଧ ଲୋକ ଟିକେଟ୍ ନେଉନାହାନ୍ତି, ସେ କୋଉଠି ପଳଉଛନ୍ତି ୟାର, ଗଜବ ୟାର। ଆମେ ସେ ଟିକେଟ୍ ନେଇଗଲୁ, ବାପରେ ବାପ। ତ ଏବେ ପୁରା ଆମେ ଟାୟାର୍ଡ଼ ହେଇଗଲେଣି। ସକାଳ 10ରୁ ବୁଲା ହେଉଛି ଏଯାକେ। ଗୋଟେ ମିନିଟ୍, ଏଇଟା ରେଲୱେ ପଟରି। ତ ଗୋଟେ ମିନିଟ୍ ବି ଆମେ ବ୍ରେକ୍ ଦେଇନି, ବାସ୍ ବୁଲି ଚାଲିଛେ, ବୁଲି ଚାଲିଛେ। ଆରେ ୟାର, ଏ ଘର ଉପରେ ଗଛ ହେଇଯାଇଛି, ଏ ଘର ଉପରେ କିନା ଗଛ ହେଇଯାଇଛି। ଘର ବହୁତ ପୁରୁଣା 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 ସବୁ ଘର ସବୁ। ଆଉ ଏମିତିରେ କହିବାକୁ ଗଲେ ବି ବହୁତ ପୁରୁଣା ସିଟି, ତ ସେଇ ହିସାବରେ ବହୁତ ପୁରୁଣା ହେଇଗଲାଣି। କିଛି ଘର ପୁରୁଣା ଅଛି, କିଛି ଘର ନୂଆ ବି ହେଇଯାଇଛି। ଗୋଟେ ନ୍ୟୁ ଟାଉନ୍ ଅଛି, ସେଇଟା ଆମର IT sector ପାଇଁ ନ୍ୟୁ ଟାଉନ୍ଟା, ସେଇଟା ଏବେ ନ୍ୟୁ ଟାଉନ୍ ନୂଆ ତିଆରି ହେଇଛି। ସେଇଟା IT sector ମାନେ ସେଠି ପାଇଁ ଫେମସ୍, ଯେମିତି କର୍ଣ୍ଣାଟକରେ ବାଙ୍ଗାଲୋର, ତ ଏଠି ସେମିତି। ଯୋଉ ବାଟେ ଆମେ ଯାଇଥିଲେ, ଯୋଉଠି ଓହ୍ଲେଇଥିଲେ, ସେଇଠି ଆମେ ବି ଓହ୍ଲେଇ, ମାନେ ସେଇ ଜାଗାରେ ବୁଲିକି ପୁଣି ଫେରିବାକୁ ଗଲେ ଏଠୁ ବସ୍ ଧରିକି ଯିବାକୁ ପଡ଼ିବ ଆମକୁ ରୁମ୍କୁ। ଭାଇ, ବସ୍ରେ ମୋ ମୁଣ୍ଡ ଖରାପ ହେଇଯାଉଛି, ବସ୍ ସବୁ ଦେଖିଲା ମୋ ମୁଣ୍ଡ ଖରାପ ହେଇଯାଉଛି ୟାର। ବସ୍ ପକେଇ ନେଉଛି, ବାଗେଇ ନେଉଛି। ଠିଆ ହେଲେ ତ ଭାଇ ବେଳା ଖରାପ ହେଲା ତମର, ଠିଆ ହେଲା ମାନେ ତମ ବେଳା ଖରାପ ହେଲା। ଏପଟୁ ବୋଧେ ବସ୍ ଯାଉନି, ଏପଟ ସାଇଡ଼ରୁ ବସ୍ ଯାଉନି, ଏପଟ ସବୁ ସିଆଡ଼କୁ ଯାଉଛି। ଆମକୁ ବୋଧେ ସେପଟ ସାଇଡ଼କୁ ଯିବାକୁ ପଡ଼ିବ, ସେଠୁ ବସ୍ ଧରିବାକୁ ପଡ଼ିବ। ଆର ଗଲ ପୁରା। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଲା ତାହେଲେ ମୁଁ ରାପିଡ଼ୋ ବୁକ୍ କରି ପଳେଇବି, କେମିତି କ'ଣ କରିବି। ଆଉ ଏତେ ଭିଡ଼ରେ ଭାଇ କ'ଣ କରିବ? ସନ୍ଧ୍ୟା ଟାଇମ୍ ଏଣେ ଅଫ୍ ଡ୍ୟୁଟି, ସବୁ ଲୋକମାନେ ସବୁ ଘରକୁ ଯିବେ, ଯେ ଯୋଉ ଜବ୍ କରୁଥିବେ ନା, ତ ଆହୁରି ଭିଡ଼ ହବ, ଏଣେ ହାଲତ ଖରାପ ହେଇଯିବ ପୁରା ୟାର। ଯାତ୍ରୀ ସାଥୀ ଲେଖାନି, ଯାତ୍ରୀ ସାଥୀ, ଏ ଯାତ୍ରୀ ସାଥୀ ହେଉଛି ମାନେ ଏଟା ଅଫିସିଆଲ ଆପ୍ ଭଳିଆ, ମାନେ ୟୁଜ୍ କରନ୍ତି, ଟିକେଟ୍ କରିପାରିବ, ସବୁ କିଛି ସେଇଥିରେ କରିପାରିବ, ମାନେ ବୁକିଂ ଫୁକିଂ ଯାହା କରିବା କଥା କରିଦେବ। ମାନେ ମୁଁ ତ କାଲି ଯେଉଁ ଜୁ ଯାଇଥିଲି, ସେ ଜୁରେ ତ ଏମିତି କହିଲେ। ତ ଏବେ ଯିବାର ଅଛି ଏଠୁ ଭାଇଙ୍କ ରୁମ୍ ଅଫିସ୍ କତିକି। ଚାଲି ଭାଇ, ଏତେ ମାନେ କ୍ରାଉଡ଼, ଏତେ ମାନେ ପୁରା ଆବାଜ ହେଉଛି, ମୁଣ୍ଡ ଖରାପ ହେଇଯାଉଛି ପୁରା। ତା ଭିତରେ ଭାଇ ଯିବାକୁ ପଡ଼ୁଛି। ଭାଇଙ୍କ ଅଫିସ୍ ସେଠୁ 600 ମିଟର, 600 ମିଟର। ମୁଁ କହିଲି କାହିଁ ଆଉ ରାପିଡ଼ ଫାପିଡ଼ କରିବି, ଏଇ ବାଟେ ଚାଲ, ଏଇ ବାଟେ ସର୍ଟକଟ୍ ଦେଇକି ପଳେଇ ଆଇଲି। ବାପରେ ବାପ, ଓ ଲେଭେଲର କ୍ରାଉଡ଼ ଖାଲି ଦେଖ, ବଢ଼ିଆ ବଢ଼ିଆ ଫୁଲ ଏଠି ସବୁ ରଖାହେଇଛି। ବାପରେ ବାପ, ଭଳିଆ କ୍ରାଉଡ଼, ମାନେ ଭିଡ଼, ମାନେ ଏତେ ଭିଡ଼, ଅଫିସ୍ ଛୁଟି ଟାଇମ୍, ପୁରା ହାଲତ ଖରାପ ହେଲାଣି ଏଠି। ବାପରେ ବାପ, ଟିକେ ପିଟି ପାଟି ଦେବ ପଛରୁ ଯାହା ଲାଗୁଛି। ଚલો ଚલો ଚલો। ଏକଡ଼ ସାଇଡ଼ରେ ଦେଖ ଭାଇ, କୋଉ ଭଳିଆ ରେଟ୍ରେ ଭିଡ଼। ଇଏ କି ଭିଡ଼ ଦେଖୁଥିଲେ, ଇଏ ଦେଖ ଭିଡ଼, କେତେ ବଡ଼ ବଡ଼ ବିଲ୍ଡିଂ ଯାଉ। ଏଇ ବିଲ୍ଡିଂ ଗୁଡ଼ା ନୂଆ ଦେଖାଯାଉଛି, ଭଲ ଲାଗୁଛି। ହେଲେ ଆଉ ପ୍ରାୟ ଯେତିକ ବଡ଼ ବଡ଼ ସବୁ ବିଲ୍ଡିଂ ଗୁଡ଼ା ବହୁତ ପୁରୁଣା ହେଇଗଲାଣି
साजन एकदम समझ लेगा।
ଭାଇ। ହଁ, ବହୁତ ମାନେ ପୁରୁଣା ବଡ଼ ବଡ଼ ବିଲ୍ଡିଂ ଗୁଡ଼ାକ ପ୍ରାୟ ସବୁ ପୁରୁଣା, ଯେତିକ ସବୁ ପୁରୁଣା। ଆଉ ଗୋଟେ ନୂଆ କିନା ମାନେ ଏ ଏରିଆରେ ମାନେ ଭଲ ଠିକ୍ ଠାକ୍ ଅଛି। ଏଇ ଦେଖ, ଏଇ ଦେଖ, ଏକଡ଼ ସାଇଡ଼ର ବିଲ୍ଡିଂ ଗୁଡ଼ାକ କେତେ ପୁରୁଣା ହେଇଗଲାଣି, ହାଲତ ଖରାପ ହେଇଗଲାଣି ପୁରା ଭାଇ, ଚାଲି ଚାଲି ଗୋଡ଼ ବିନ୍ଧିଲାଣି। ଆଉ ତ ଏଇ ପାଖରେ ଆଗରେ ଭାଇଙ୍କ ଅଫିସ୍, ଭାଇଙ୍କର ଅଫିସ୍ 6ଟାରେ ଛୁଟି ହବ। ଟିକେ ଦେଖିବା, ଭାଇଙ୍କ ସାଙ୍ଗରେ ଭେଟ କରିଦେଇ ରୁମ୍କୁ ଯିବା। ଆଉ ଏବେ ଆସି ଭାଇଙ୍କ ଅଫିସରେ ପହଞ୍ଚିଗଲୁ। ମୁଁ ଆମର ଲିଫ୍ଟରେ ପଳେଇଲୁ, ପୁରା ଫାର୍ଷ୍ଟ ଫ୍ଲୋରକୁ ପଳେଇଲୁ, ମାନେ ନାଇନ୍ଥ ଫ୍ଲୋରକୁ ପଳେଇଲୁ, ତଳକୁ ପୁରା ଏକଦମ। ଆଉ ଭାଇନା ଆସିବେ, ଦେଖିବା ଯଦି କୁଆଡ଼େ ଯାଇହେବ, ଯିବାର କଥା ଯିବା, ନହେଲେ ନାହିଁ ରୁମ୍କୁ। ଏଇଟା ହେଉଛି ବ୍ୟାଙ୍କ ଅଫ୍ ଇଣ୍ଡିଆର ମେନ୍ ବ୍ରାଞ୍ଚଟା। ଆଉ ଏବେ ସବୁ ଲୋକମାନେ ଅଫିସ୍ ସରିଲା, ସବୁ ଏବେ ଯିବା ପାଇଁ ଭିଡ଼ ଲାଗିଛି। ଆଉ ମୁଁ ଭାଇଙ୍କ ସହିତ ଦେଖା କରିଦେଇ ଆଇଲି, ଏବେ ଆମେ ଡାଇରେକ୍ଟ ରୁମ୍କୁ ଯିବା। ଏ ଏରିଆରେ ପୁରା ମାନେ ସବୁ ଯେତିକ ବ୍ୟାଙ୍କ ଫ୍ୟାଙ୍କ ସବୁ ଏଇ ଜାଗାରେ ଠିଆ ହେଲେ ପ୍ରପର ସବୁ ଏରିଆ ଦେଖାଯାଉଛି। ଆଗଟା ହେଉଛି ୟେସ୍ ବ୍ୟାଙ୍କଟା, ଆଗଟା ୟେସ୍ ବ୍ୟାଙ୍କ, ଆଉ ଗୋଟା PNB, ଆଉ ଗୋଟେ RBI। ଆଉ ଏଠି ଆଉ ଗୋଟେ ଏଠି ଗୋଟେ କ୍ଲକ୍ ଟାୱାର ଅଛି, ଆଉ ତା ପାଖରେ ଅଛି ମେଟ୍ରୋ। ସେ ମେଟ୍ରୋରେ ଯିବା ପାଇଁ ବାଟ ଅଛି। ଏବେ ଆମେ ଯାଉଛେ ଖାଇବାକୁ, ଖାଇଦେଇକି ରୁମ୍କୁ ଯିବା। ପିଇସା ସାରା ହେଇଛି, ଖାଇଦେଇକି ଯିବା ଏକାଥରେ ରୁମ୍କୁ, ତାପରେ ଯାଇ ରେଷ୍ଟ କରିବା। ଚલો। ଏଠିକି ଆଜି ସକାଳେ ଆସିଥିଲି ଡ୍ରେସ୍ ପାଇଁ, ବାଗ ଡ୍ରେସ୍ ନଥିଲା ଏଥିରେ, ତ ମୁଁ ଫେରିକି ପଳେଇଲି।